ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲା, ଜେଲ୍ ଗଲେ ଅଭିଯୁକ୍ତ। ପଟ୍ଟାମୁଣ୍ଡାଇ କାଠିଆପଡ଼ା ଛାତ୍ରୀ ପୋଡ଼ି ମୃତ୍ୟୁ ଘଟଣାରେ ଜେଲ୍ ଗଲେ ଅଭିଯୁକ୍ତ। ଜେଏମ୍ଏଫ୍ସିରେ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ଅଭିଯୁକ୍ତ। 14 ଦିନ ପାଇଁ କେନ୍ଦ୍ରାପଡ଼ା ବାରିମୂଳ ଜେଲ୍କୁ ଗଲା ଅଭିଯୁକ୍ତ। ପ୍ରାଥମିକ ପ୍ରମାଣ ଆଧାରରେ ଆଜି ଗିରଫ କଲା ପୋଲିସ। 14 ଦିନ ପାଇଁ କେନ୍ଦ୍ରାପଡ଼ା ବାରିମୂଳ ଜେଲ୍କୁ ଗଲା ଅଭିଯୁକ୍ତ। ଜେଏମ୍ଏଫ୍ସିରେ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ଯାଇଛି ଅଭିଯୁକ୍ତ। ତେବେ ପ୍ରମାଣ ଆଧାରରେ ଅଭିଯୁକ୍ତ ଗିରଫ ବୋଲି ସୂଚନା ଦେଇଛନ୍ତି ଏସ୍ପି। ପଟ୍ଟାମୁଣ୍ଡାଇ କାଠିଆପଡ଼ା ଯୁବତୀ ମୃତ୍ୟୁ ଘଟଣାରେ କେନ୍ଦ୍ରାପଡ଼ା ଏସ୍ପିଙ୍କ ସୂଚନା, ଯାହା ଅନୁମାନ କରାଯାଉଥିଲା ତାହା ହିଁ ଘଟିଲା। ଅଶ୍ଳୀଳ ଭିଡିଓକୁ ନେଇକି ବ୍ଲାକମେଲ କରିଥିଲା ଯୁବକ। ଅଭିଯୁକ୍ତ ପ୍ରମୋଦଙ୍କ ମୋବାଇଲରେ 60ରୁ ଅଧିକ ଅଶ୍ଳୀଳ ଭିଡିଓ ଥିବାର ପ୍ରମାଣ ମିଳିଛି ଏସ୍ପିଙ୍କ ହାତରେ। ପ୍ରାଥମିକ ପ୍ରମାଣ ଆଧାରରେ ପ୍ରମୋଦ ବେହେରାଙ୍କୁ ଗିରଫ କରାଯାଇଛି। ଜେଏମ୍ଏଫ୍ସିରେ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ଗଲା ଅଭିଯୁକ୍ତ। 14 ଦିନ ପାଇଁ କେନ୍ଦ୍ରାପଡ଼ା ବାରିମୂଳ ଜେଲ୍କୁ ଗଲା ଅଭିଯୁକ୍ତ। ଇଏ ଯାହା ବଡ଼ ଖବର, ବଡ଼ ସୂଚନା ରହିଛି। ପ୍ରାଥମିକ ପ୍ରମାଣ ଆଧାରରେ ଗିରଫ କରାଯାଇଛି, ଏନେଇକି ସୂଚନା ଦେଇଛି ପୋଲିସ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ, ଜେଲ୍ ଗଲା ଅଭିଯୁକ୍ତ। ପଟ୍ଟାମୁଣ୍ଡାଇ କାଠିଆପଡ଼ା ଛାତ୍ରୀ ପୋଡ଼ି ମୃତ୍ୟୁ ଘଟଣାରେ ଜେଲ୍ ଗଲା ଅଭିଯୁକ୍ତ। ଜେଏମ୍ଏଫ୍ସିରେ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ଯାଇଛି ଅଭିଯୁକ୍ତ। 14 ଦିନ ପାଇଁ କେନ୍ଦ୍ରାପଡ଼ା ବାରିମୂଳ ଜେଲ୍କୁ ଗଲା ଅଭିଯୁକ୍ତ। ପ୍ରାଥମିକ ପ୍ରମାଣ ଆଧାରରେ ଗିରଫ କରିଥିଲା ପୋଲିସ, ଏନେଇକି ସୂଚନା ଦେଇଛନ୍ତି ଏସ୍ପି।